ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ଇ ଶ୍ରମ କାର୍ଡ଼କୁ ନେଇ ଆସିଗଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଏପର୍ଯ୍ୟନ୍ତ ପୁଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ଯାଇ ପୁଞ୍ଜୀକରଣ କରିଦିଅନ୍ତୁ, କାରଣ ବହୁତ ଜଲ୍ଦି ସରିବାକୁ ଯାଉଛି ପୁଞ୍ଜୀକରଣର ସମୟ। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇଦେବୁ ପୁଞ୍ଜୀକରଣ ଟାଇମ୍ ଶେଷ ସମୟ କେଉଁ ତାରିଖରେ ଏବଂ କେତେ ଜଣ ଏହି ପୁଞ୍ଜୀକରଣ କରାଇ ସାରିଛନ୍ତି ଓ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ ଯେ ଇ ଶ୍ରମ କାର୍ଡ଼ କଲେ କ'ଣ କ'ଣ ପାଇପାରିବେ ଆପଣମାନେ ସୁବିଧା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ପ୍ରତ୍ୟେକ ଦିନ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ପହଞ୍ଚାଇ ପାରିବୁ। ତ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ବଡ଼ ଖବର। ବର୍ତ୍ତମାନ ସୁଦ୍ଧା 1,03,12,055 ଜଣ ଲୋକ ଇ ଶ୍ରମ କାର୍ଡ଼ ପୁଞ୍ଜୀକରଣ କରିସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପୁଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ନିଜର ପୁଞ୍ଜୀକରଣ କରିନିଅନ୍ତୁ, କାହିଁକି ନା 5 ଦିନ ମଧ୍ୟରେ ସରିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ପୁଞ୍ଜୀକରଣ ଡେଟ୍। ତ ସୂଚନା ମିଳିଛି ଯେ 5 ଦିନରେ ଇ ଶ୍ରମ କାର୍ଡ଼ ଯଦି ଆପଣମାନେ ପୁଞ୍ଜୀକରଣ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଇ ଶ୍ରମ କାର୍ଡ଼ ପୁଞ୍ଜୀକରଣ ହୋଇପାରିବ ନାହିଁ। ତ ଆପଣମାନଙ୍କୁ ମୁଁ କହି ରଖୁଛି କି ଇ ଶ୍ରମ କାର୍ଡ଼ ଯଦି ଆପଣମାନେ ପୁଞ୍ଜୀକରଣ କରିଦେଉଛନ୍ତି, ତାହେଲେ ଏଥିରେ ଆପଣମାନେ ପାଇପାରିବେ ଅନେକ ଗୁଡ଼ିଏ ସୁବିଧା।